ରାଜଧାନୀକୁ ଫେରିବ କି ସଟ୍‌ଡାଉନ? ବିଶେଷ କରି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମଣ ବଢ଼ିବା ସହରବାସୀଙ୍କୁ ଅଡୁଆରେ ପକାଉଥିବା ବେଳେ ବିଏମ୍ସି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏପଟେ ଦୋକାନ ବଜାର ହେଉ କି ସହରର ପ୍ରମୁଖ ଛକ, କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ସହରବାସୀ।
ରାଜଧାନୀକୁ ପୁଣି ଫେରିବ କି ସଟ୍‌ଡାଉନ? ହୁ ହୁ ହୋଇ ବଢୁଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାହିଁକି ନିୟନ୍ତ୍ରଣକୁ ଆସୁନି କିଲର ଭାଇରସ? ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଆହୁରି କଠୋର ହେବେ କି ସରକାର? ମଞ୍ଚେଶ୍ୱର 30, ଚନ୍ଦ୍ରଶେଖରପୁର 10 ଓ ନୂଆଗାଁରୁ ବାହାରିଲେଣି 12ରୁ ଅଧିକ କୋରୋନା ସଂକ୍ରମିତ। ପୁଣି ଘରୋଇ ହସ୍ପିଟାଲରେ 50ରୁ ଅଧିକ ପଜିଟିଭ ଚିହ୍ନଟ। କେତେବେଳେ ଆକ୍ସନ ତ କେତେବେଳେ ସିଲ୍। ବ୍ୟାପକ ସଚେତନତା ସତ୍ତ୍ୱେ ନିୟନ୍ତ୍ରଣକୁ ଆସୁନି କୋରୋନା ସଂକ୍ରମଣ। ବିଭିନ୍ନ ସ୍ଥାନରେ ପଜିଟିଭ ସଂଖ୍ୟା ବଢ଼ିବା ପରେ ଚିନ୍ତାରେ ବିଏମ୍ସି। ସେପଟେ ଜୀବନ ଓ ଜୀବିକାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସହରବାସୀ।
ଦିନକୁ ଦିନ ଯେଉଁ ବଢ଼ୁଛି, ଆମକୁ ବାହାରକୁ ଆସିବା ପାଇଁ ବହୁତ ଡର। ଆମେ ତ ଦୋକାନରୁ ଗୋଟେ ଜିନିଷ କିଣିଲେ ସେ ସାନିଟାଇଜ୍ ଦେଲେ ବି ଆମେ ହ୍ୟାଣ୍ଡ ୱାଶ୍ ପୁରା ପର୍ସରେ ନେଇକି ଆସୁଛୁ। ମାନେ ଅତି ଦରକାର ହେଲା ବୋଲି ଆମେ ଆସିଲୁ କ'ଣ ଗୋଟେ ଜିନିଷ ପାଇଁ।
ଯେପରି ପରିବେଶ ହେଲାଣି, ସେ ସଟ୍‌ଡାଉନ୍ ନିଶ୍ଚିତ ଦରକାର ଆଉ ଲୋକମାନେ ସଚେତନ ହେବା ଦରକାର। ଲୋକମାନଙ୍କ ସଚେତନ ଧୀରେ ଧୀରେ କମି ଆସୁଛି।
ସେତେବେଳେ ସରକାର ବହୁତ ଓଭର କନସିୟସ୍ ଥିଲେ। ବର୍ତ୍ତମାନ ଲାଗୁଛି ଟିକେ ସରକାର ଟିକେ ଢିଲା ଚାଲିଛନ୍ତି। ମାନେ ସେତେ ଆଉ ଦୋକାନ ବଜାର ଯେମିତି ଥିଲା ଟିକେ କଡ଼ାକଡ଼ି ନିୟମ, ସେଇଭଳିଆ ଟିକେ ହେବା ଦରକାର। ଲୋକମାନେ ସବୁ ବଞ୍ଚିବା ଦରକାର, ତାଙ୍କର ବ୍ୟବସାୟ ପତ୍ର ସବୁ ଚଲେଇବା ଦରକାର, କିନ୍ତୁ ତା ଭିତରେ ବି କଟକଣା ରହିବା ଦରକାର। ଏ କରୋନାକୁ ନେଇକରି ବି ଆମେ ବି ବଞ୍ଚିବା ଦରକାର।
କେବଳ ସ୍ଥାନୀୟ ଲୋକେ ନୁହନ୍ତି, ବିଏମ୍ସି ଓ ବିଡିଏର କର୍ମଚାରୀ ମଧ୍ୟ କୋରୋନାରେ ସଂକ୍ରମିତ। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସଟ୍‌ଡାଉନ ଘୋଷଣା ହେବ ବୋଲି ଚର୍ଚ୍ଚା ଜୋର ଧରିଛି, ଯାହାକୁ ଏକ ଗୁଜବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏଥିରେ ବିଶ୍ୱାସ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଯାହା ଆସିବ ତାକୁ ପାଳନ କରାଯିବ ବୋଲି କହିଛନ୍ତି କମିଶନର।
ଏଇଟା ଗୋଟେ ୱେଲ୍ ଥଟ୍ ଅର୍ଡର ରହୁଛି ଯେତେବେଳେ ବି କରାହେଇଛି। ସୋ ଆମେ ର୍ୟୁମର ହିସାବରେ ଯିବା ନାହିଁ। ଆଜ୍ ଅଫ୍ ନାଉ ଏ ଉପରେ କିଛି ଡିସ୍କସନ୍ ନାହିଁ, ବଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯେତେବେଳେ ୟାକୁ ସବୁମାନେ ରିଭ୍ୟୁ କରିବେ ଆଉ ଯଦି ଏ ବଢ଼ିଆ କିଛି ଅର୍ଡର ଆସିଲା, then we will implement it.
ହାଟ ବଜାର ହେଉ କି ସହରର ପ୍ରମୁଖ ଛକ, ସବୁଠି ହାଉଯାଉ ଲୋକ। କୋଭିଡ ଗାଇଡଲାଇନ ମାନୁନାହାନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।